ମଦ ପିଇ ଗାଡ଼ି ଚଳାଇଲେ ସିଧା ଜେଲ୍ ଯିବେ ଡ୍ରାଇଭର। ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ଆଜିଠାରୁ ଏହି ବଡ଼ ଅଭିଯାନ ଆରମ୍ଭ କରିଛି ପରିବହନ ବିଭାଗ। ଏ ସୂଚନା ଦେଇଛନ୍ତି ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର। ସେ କହିଛନ୍ତି, ଅପରାହ୍ନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଚେକିଂ କଡ଼ାକଡ଼ି ହେବ। ଧରାପଡ଼ିଲେ କେବଳ ଜରିମାନା ନୁହେଁ, ଜେଲ୍ ପଠାଯିବ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ ରଖିଥିବା ସେ ସୂଚନା ଦେଇଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ କାଜୁଆଲିଟି ସପ୍ତାହ ରୂପରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
Enforcement is a major means function, major part, ଯେଉଁଟାକି ଆମେ ଇନଷ୍ଟାଣ୍ଟଲି ଗୋଟେ ରେଜଲ୍ଟ ପାଇପାରୁଛେ। ତେଣୁ ସେଥିରେ ଆମର ରୀତିମତ ମାନେ ଆମେ ପାଖାପାଖି ପ୍ରତି ୱିକ୍ରେ ଆମେ ମିନିମମ୍ ଗୋଟେ କିମ୍ବା ଦୁଇଥର ଆପଣଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଏ। ଆମେ ସ୍ପେଶାଲ ଡ୍ରାଇଭ୍ ଯେଉଁଟାକି ଆମେ ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ କରିସାରିଲୁଣି। ଆଜି ଆମର ଆଜିଠାରୁ 3 ଦିନ ବର୍ତ୍ତମାନ ଡ୍ରଙ୍କେନ୍ ଡ୍ରାଇଭିଂ ପର୍ଟିକୁଲାରଲି ଚାଲିବ। ତେଣୁ ଡ୍ରଙ୍କେନ୍ ଡ୍ରାଇଭିଂରେ ଆମେ ଏଥରକ ଚିନ୍ତା କରିଛୁ ବା ଆମେ ଡାଇରେକ୍ସନ ମଧ୍ୟ ଦେଇସାରିଛୁ। ତ ଚେଷ୍ଟା କରିବୁ ଯେ ଯେତେ ସବୁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ତାଙ୍କୁ ଆମେ ଫରୱାର୍ଡିଂ କରିବା ପାଇଁ କୋର୍ଟକୁ ଫରୱାର୍ଡିଂ କଲା ପରେ ତାଙ୍କୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିବୁ ଏବଂ ଡାଇରେକ୍ସନ ମଧ୍ୟ ମୁଁ ଅଲରେଡ଼ି ଆମେ ଦେଇସାରିଛୁ। ଆମର ଟିସି ସାର୍ଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ ଅଲରେଡ଼ି ଆରଟିଓ ମାନଙ୍କୁ ଦେଇସାରିଲୁଣି। ତ ପ୍ରତି କେସ୍ରେ ଆମେ ପୋଲିସକି ହ୍ୟାଣ୍ଡ ଓଭର କରିବୁ ଏବଂ ଚେଷ୍ଟା କରାଯିବ ଯେ ସେମାନେ କେମିତି ଆପଣଙ୍କର ଫରୱାର୍ଡ ହୁଅନ୍ତୁ। ତ ଯଦି ଆମେ ତାଙ୍କୁ ଫରୱାର୍ଡ ନ କରିବା, ତାହେଲେ ତାର ଇମ୍ପାକ୍ଟ କିଛି ପଡ଼ୁନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଆମେ ଏଥରକ ସକ୍ସେସଫୁଲ ହେବୁ।